ଲୋକ କହନ୍ତି, ସରକାର କା ମାଲ ଦରିଆ ମେ ଡାଲ। ଏ ଉକ୍ତିଟି ଠିକ୍, କିନ୍ତୁ ସରକାର ଗଠନ ଜନସାଧାରଣ କରନ୍ତି। ସେହି ଜନସାଧାରଣଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ସୁବିଧା ଯୋଗାଇ ଦିଅନ୍ତି। କିନ୍ତୁ କିଛି ସରକାରୀ ବାବୁ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଜନସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲଭର୍ଟ ଓ ରାସ୍ତା ନିମ୍ନମାନର ନିର୍ମାଣ କରି ଅଗ୍ରିମ ବିଲ୍ ପାସ୍ କରି ପକେଟ ଗରମ କରୁଛନ୍ତି କନିଷ୍ଠ ଯନ୍ତ୍ରୀ ଓ ଠିକାଦାର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଧୀନରେ ଥିବା ଚାଟିଗୁଡ଼ା ଡିଏନ୍କେଠାରେ। ଏଠାରେ ଏକ କଲଭର୍ଟ ସହ ସିସି ରୋଡର ନିର୍ମାଣ କରାଯାଇଥିଲା, କିନ୍ତୁ କଲଭର୍ଟ ଉପରେ ପଥର ପ୍ଲେଟ୍ ଓ ସିସି ରୋଡ ଉପରେ ମାଟି ବିଛେଇ ଠିକାଦାର ଓ କନିଷ୍ଠ ଯନ୍ତ୍ରୀ ବିଲ୍ ପାସ୍ କରି ନିଜ ପକେଟ ଗରମ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାଦୁଅ ପଚପଚ ରାସ୍ତାରେ ଯାତାୟାତ ସମ୍ଭବ ହେଉନଥିବା ବେଳେ ଲୋକେ ଅନ୍ୟ ଲୋକଙ୍କ ଘର ଦେଇ ନିଜ ଘରକୁ ଯାଉଥିବା ଦେଖିବାକୁ ମିଳିଛି।
ଆଗେ ଆମର ରାସ୍ତା ଭଲ ଥିଲା, ଆମେ କେତେ ସୁନ୍ଦର ଯା ଆସା ହେଉଥିଲୁ। ଆମର କିଏ ଠିକାଦାର କିଏ ଜାଣେ, ସେଇଟା ତ ମୁଁ ଭଲ ଭାବରେ କହିପାରିବି ନାହିଁ। ସେମାନେ ଆମର ଆଗରେ ସିସି ରୋଡ଼ ଥିଲା ଏଇଠି, ପୁରୁଣା ସିସି ରୋଡ଼ଟା। ସେମାନେ କ'ଣ କଲା, ସେ ମାଟି ପକାଇ ଦେଇଛି। ମାଟି ପକାଇ ଦେଲା ପରେ ତାକୁ ଆଉ ପଥର ଯାକ ଇଏ ଯାକ କିଛି ପକାଇ ନାହିଁ। ଏବେ ବର୍ଷା ହେଲା, ବର୍ଷା ହେଲା ପରେ କାଦୁଅ ପୁରା ହେଇଯାଇଛି ଟୋଟାଲ। ଇ ରାସ୍ତାରେ ଆମର ଯେତେ ଇଏ ଅଛି ଚାଷୀ ଭାଇମାନେ, ଏଠି ପୁରା ଚାଷ ଜମି ଅଛି, କିଏ ଇ ରାସ୍ତାରେ ଯାଇପାରୁନାହିଁ। ତାଙ୍କେ ମଧ୍ୟ ଯାଇପାରୁନାହିଁ କି ଆମେ ମିଶା ଯାଇପାରୁନୁ ଏଇ ରାସ୍ତାରେ। ଆମର ଦୁଇଟା ହ୍ୟାଣ୍ଡିକ୍ୟାପ୍ ଅଛି, ଆମର ଦୁଇ ଘରେ ଦୁଇଟା। ତାପରେ ସେ ହ୍ୟାଣ୍ଡିକ୍ୟାପ୍ ତ ରାତିରେ ଏକା ଇଆଡ଼େ ସିଆଡ଼େ ଯାଉଛନ୍ତି। କ'ଣ କେତେ ଦିନ ସେ କାଦୁଅ ଭିତରେ ପଡ଼ିଗଲାନି ଆଜ୍ଞା। ତାପରେ ତାକୁ ନିଆଇକିରି ତାକୁ ଗାଧା ପାଧା କରିକିରି ତାକୁ ରାତିରେ ଘରେ ନେଲୁ। ହଁ, ସରପଞ୍ଚକୁ କାଲି ରାତି ମୁଁ ଫୋନ୍ କରିଥିଲି, କହିଲା ଠିକ୍ ଅଛି, ମୁଁ ଆସିକିରି ଦେଖିଦେବି। ଏଇ ରାସ୍ତାଟା ପାଖାପାଖି ବର୍ଷେ ହେଲାନି କାମ ହେଇକିରି।
সবটাই তো অসুবিধা হচ্ছে, যাওয়া আসা অসুবিধা, গাড়িগুলোর অসুবিধা। আমি 3 দিন পড়ে গেছি এই জায়গা।
ବୟା।
বিমার লোক, আমার ছেলে হ্যান্ডিক্যাপ, সেও 2 দিন পড়ছে এই জায়গা। আমার কয়েছে, সে কিছু করে নাই। এ রাস্তা তো 2 মাস বন্ধই আছে, আমরা চলতে পারি না, চলতে গেলে পড়ে যাই।
ଆଗରେ ଟିକେ ଭଲ ଥିଲା, ଏବେ ଟିକେ ବେଶୀ ଖରାପ କରିଦେଇଛି। ଅଛି ଆମେ ଲୋକ ଘରକୁ ଯାଆ ଆସା କରୁଛୁ, ଆଉ ସେ କୁଆଡ଼େ ଯାଇପାଇଁ ହେଉନାହିଁ। ଦେହ ଖରାପ ହେଲେ ବି ଗାଡ଼ି ଯାଉନାହିଁ ସେଠି, ଲୋକ ଘରକୁ ଏକା ଯିବା ପାଇଁ ହେଉଛି। ହଁ, ପଡ଼ିଯାଇଛି। ହ୍ୟାଣ୍ଡିକ୍ୟାପ୍ ଅଛି ଦୁଇଟା, ସେ ଦୁଇଟା ରାତିକୁ ଦିନେ ବେଲା ଦିନେ ବି ଯିବା ପାଇଁ ହେଉନି। ଆମ ଘର ଲୋକ କହୁଛନ୍ତି ଯେ ଶୁଣୁନାହିଁ।
ସେପଟେ ଏ ବିଷୟରେ କନିଷ୍ଠ ଯନ୍ତ୍ରୀ କିମ୍ବା ଏଇଙ୍କୁ ଯୋଗାଯୋଗ କଲେ ସେମାନେ ଫୋନ୍ ରିସିଭ୍ କରୁନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ କନିଷ୍ଠ ଯନ୍ତ୍ରୀ, ଏଇ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ରହିଛି। ବିଡିଓ ନିଜେ ସେହି ରାସ୍ତାର ତଦାରଖ କରିଛନ୍ତି ଏବଂ ଆଗାମୀ ଦିନରେ ରାସ୍ତାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଉକ୍ତ ରାସ୍ତାର ମରାମତି କେବେ ହେବ।
ଆକ୍ଚୁଆଲି ସେ କାମଟା ମୁଁ ଯାହା ବୁଝିପାରିଲି, ସେ ଜିପି ଟେକଅପ୍ କରିଛି। ତଥାପି ଯାହା ବି ହେଉ ମୁଁ ଟିକେ ଦେଖିବି ସେ କାମଟା କେଉଁ ସ୍କିମ୍ରୁ କ'ଣ କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି, ଦେଖିଲା ପରେ ଡିଟେଲ୍ କହିପାରିବି। ନିଶ୍ଚିତ ଭାବରେ ଆମେ ଦେଖିବୁ, ଯାଇକି ଦେଖିଲା ପରେ ତା'ର ବ୍ୟବସ୍ଥା କରାହେବ।
ଉମରକୋଟରୁ ଶଙ୍କର ଟୁକୁଙ୍କ ରିପୋର୍ଟ, ଡୁମାଣି ଟିଭି।